ଚଳଚ୍ଚିତ୍ର ଛବିରାଣୀ ବର୍ଷେ ପର୍ଯ୍ୟନ୍ତ କୌଣସି ଟିଭି ଚ୍ୟାନେଲରେ ପ୍ରଦର୍ଶିତ ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଛବିରାଣୀ ଚଳଚ୍ଚିତ୍ରକୁ କେବଳ ସିନେମା ହଲରେ ଦେଖନ୍ତୁ।
ମୋ ଘର ବି ପୁରୀ, ବୁଝିଲ?
କୋଉ ମେଦିନାପୁରରୁ ଆସି ଘର ଖଣ୍ଡେ କରିଦେଲ ବୋଲି ପୁରୀ ବାସିନ୍ଦା ହେଇଗଲ? ଭଲରେ କହୁଛି, ସେ ନୋମିନେସନ ୱିଡ୍ର କରିନେ।
ନହେଲେ କଣ କରିବ?
ଅବାଗିଆ ଜାଗାରେ ହାତ ମାରିଛି ମାନେ ହାତ କଟିବ।
ଅଫିସର ହେଇଛୁ ନାଇଁ? ଆରେ, ଲୋକଟାକୁ ମାରିବୁ ବୋଲି ତୁ ମାରି ମାରିକିରି ଜୀବନରୁ ମାରିଦବୁ।
ମୁଁ ତାକୁ ମାରିନି, ମତେ ଫସେଇ ଦିଆଯାଇଛି।
ମୁଁ ତମକୁ କେତେ ଥର କହିଛି, ସେମାନଙ୍କ ପଛରେ ଲାଗନି।
ବିରିଡ଼ିର ବିରୁଡ଼ି ମୁଁ, ଶୁଣ୍ଡିରେ ଦିହ ଯାକ ବିନ୍ଧି।
ଫୁଲେଇ ଦବ।
ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଅଭିଯୋଗକାରୀଙ୍କ ଅଭିଯୋଗରେ ସତ୍ୟତା ନାହିଁ।
ମତେ ଆଗ କୁହନ୍ତୁ, ଆପଣମାନେ ଏତେ ରାତିରେ ମୋ ଘରକୁ କାହିଁକି ଆସିଛନ୍ତି?
ତୁ ଭଲ ଆଉ ମନ୍ଦ ବୁଝିବା ପାଇଁ।
ଆଉ ପାଦେ ଆଗେଇବୁ ତ ହାଣିଦେବି। ମୁଁ କହୁଛି ଯା, ଯା, ମୁଁ କହୁଛି ଯା।
ଥାନାଟା କଣ କେବଳ ତମରି କେସ୍ ବୁଝିବା ପାଇଁ ହେଇଛି?
ତାମାନେ ମୋ ଲେଖାର କିଛି ମୂଲ୍ୟ ନାହିଁ?
ସେଦିନ ନବ ମହାପାତ୍ରଙ୍କ ସ୍ତ୍ରୀ ଛବି ରାଣୀଙ୍କୁ ଅଭିଯୁକ୍ତମାନେ ଧର୍ଷଣ କରି ମାରି ଦେଇଛନ୍ତି, ଆଉ ଏ ଘଟଣା ବିଷୟରେ ତମେ ଭଲ ଭାବରେ ଜାଣିଛ।
ମୁଁ ଆଜ୍ଞା କିଛି ଜାଣିନି।
ତାପରେ ବି ମୋର ଆଇନ ଉପରେ ବିଶ୍ୱାସ ଅଛି।
ସେମାନେ ମୋ ସ୍ତ୍ରୀକୁ ଧର୍ଷଣ କରିକି ମାରିଛନ୍ତି।
କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ତ କିଛି ପ୍ରମାଣ ମିଳିନି।
ଚଳଚ୍ଚିତ୍ର ଛବିରାଣୀ ବର୍ଷେ ପର୍ଯ୍ୟନ୍ତ କୌଣସି ଟିଭି ଚ୍ୟାନେଲରେ ପ୍ରଦର୍ଶିତ ହେବ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଛବିରାଣୀ ଚଳଚ୍ଚିତ୍ରକୁ କେବଳ ସିନେମା ହଲରେ ଦେଖନ୍ତୁ। ଖୁବ୍ ଶୀଘ୍ର ଆସୁଅଛି ଛବିରାଣୀ।